ଡେଣ୍ଟିଷ୍ଟକୁ ଛାଡ଼ିଲେନି ଦଲାଲ। ଘର ଭଡ଼ା ଦେବା ନାଁରେ ଟଙ୍କା ନେଇଗଲେ। ହେଲେ ନା ଘର ମିଳିଲା ନା ଟଙ୍କା ଫେରସ୍ତ ହେଲା। ଏଭଳି ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଇନଫୋସିଟି ଥାନାରେ ଏନେଇ ଅଭିଯୋଗ ପରେ ମଧ୍ୟ ନ୍ୟାୟ ଆଶାରେ ବାର ଦୁଆର ବୁଲୁଛନ୍ତି ଡେଣ୍ଟିଷ୍ଟ ଜ୍ୟୋତିପ୍ରକାଶ ସାହୁ। ଜ୍ୟୋତିପ୍ରକାଶଙ୍କ ଘର ଯାଜପୁର ଜିଲ୍ଲାରେ। ଦିଲ୍ଲୀରେ ପାଠପଢ଼ା ଶେଷ କରିବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଇଣ୍ଟର୍ଣ୍ଣସିପ୍ ପାଇଁ ଆସିଥିଲେ ଜ୍ୟୋତି। ଘର ଭଡ଼ା ପାଇଁ ରାସ୍ତା କଡ଼ରେ ଲାଗିଥିବା ଏକ ଟୁଲେଟ୍ ପୋଷ୍ଟରକୁ ଦେଖି ସେହି ନମ୍ବରରେ ଯୋଗାଯୋଗ କରିଥିଲେ ଜ୍ୟୋତିପ୍ରକାଶ। ସେ ନମ୍ବରରେ କଲ୍ କରିବା ପରେ ଦଲାଲ ସହିତ ନନ୍ଦନ ବିହାର ଯାଇ 2 ମାସର ଅଗ୍ରିମ ଦେଇଥିଲେ ଡେଣ୍ଟିଷ୍ଟ ଜଣକ। ଏ ହେଉଛି ଫୋନ୍ପେରେ ଟଙ୍କା ଦିଆଯାଇଥିବାର ପ୍ରମାଣ, ଆଉ ଇଏ ହେଉଛି ଘର ଦେଖାଇବା ପାଇଁ ପ୍ରୋସେସିଂ ଫିର ଦସ୍ତାବିଜ। ତେବେ ରାଜଧାନୀରେ କେମିତି ଯୁବକ ଜଣଙ୍କ ଠକେଇର ଶିକାର ହେଲେ, ସେ ନେଇ କହିଛନ୍ତି ଠକେଇର ଶିକାର ହୋଇଥିବା ଏହି ଯୁବକ ଜଣଙ୍କ।
ଘର ଖୋଜିବାର ଥିଲା। ମୁଁ ବାହାରୁ ଦିଲ୍ଲୀରୁ ପାଠପଢ଼ା ସାରିକି ଇଣ୍ଟର୍ନସିପ୍ ପାଇଁ ଭୁବନେଶ୍ୱର ଆସିଥିଲି।
କ'ଣ ପାଠ ପଢ଼ନ୍ତି?
ମୁଁ ଦାନ୍ତ ପାଠ ପଢ଼େ, ଯେଉଁଟା BDS କୁହାଯାଏ।
ଡେଣ୍ଟାଲ।
ଡେଣ୍ଟାଲ ଡକ୍ଟର ମୁଁ।
ଓକେ।
ତ ସେ ବିଷୟରେ ମୁଁ ଇଣ୍ଟର୍ନସିପ୍ କରିବା ପାଇଁ ଭୁବନେଶ୍ୱର ଆସିଥିଲି। ତ ଭୁବନେଶ୍ୱରରେ ଏମିତି ଘର ଖୋଜୁ ଖୋଜୁ ଗୋଟେ ଟୁଲେଟ୍ ସର୍ଭିସ୍ ମରା ହେଇଥିଲା, ସେ ଯେଉଁ ଆମର ନନ୍ଦନ ବିହାର ପାଖରେ ମରା ହେଇଥିଲା। ସେ ଟୁଲେଟ୍ ସର୍ଭିସ୍ ଦେଖି ମୁଁ, ସେଇଟା ଗୋଟେ ଟୁଲେଟ୍ ସର୍ଭିସ୍ କମ୍ପାନୀ, ତା ନାଁ ହେଉଛି ଶ୍ରୀଅଙ୍ଗ କନଷ୍ଟ୍ରକ୍ସନ୍, ଯାହାର ମାଲିକ ରାକେଶ ଧଳ। ତାଙ୍କର ପାଖରେ ଗୋଟେ ପିଲାଟେ କାମ କରେ ଜେନେରାଲ ମ୍ୟାନେଜର ହିସାବରେ, ତା ନାଁ ହେଉଛି ଦୁର୍ଯ୍ୟୋଧନ ସାହୁ। ଦୁର୍ଯ୍ୟୋଧନ ସାହୁ ଆଉ ତାଙ୍କ ମାଲିକ ହେଉଛନ୍ତି ରାକେଶ ଧଳ। ତ ତାଙ୍କ ପାଖକୁ ଯାଇଥିଲି ଘର ଭଡ଼ା ବାବଦରେ 17,000 ଅଗ୍ରିମ ଆଉ 500 ଯାହା ନେଇଥିଲେ ସବୁ ଘର ଦେଖିବା ପାଇଁ। ତ ସେଇ ଚକ୍କରରେ ମୋ ଠାରୁ ନେଇ ଘର ଯେଉଁ ଘର ତ ଦେଲେନି ଦେଲେନି, ଅର୍ଥରାଶି ବି ଫେରସ୍ତ କରୁନାହାନ୍ତି।
କେତେ ଟଙ୍କା ଆପଣଙ୍କଠୁ ନେଇଛନ୍ତି?
17,000 ଟଙ୍କା ପୁରା।
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ରାଜଧାନୀରେ ଇଏ ଲୁଟିବାର ଆଉ ଗୋଟିଏ ତରିକାର ଇଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏ ସଂକ୍ରାନ୍ତୀୟ କିଛି ଖବର ଯଦିଓ ପୂର୍ବରୁ ମଧ୍ୟ ପ୍ରସାରଣ କରାଯାଇଛି, କିନ୍ତୁ ଇଏ ଆଉ ଗୋଟିଏ ଘଟଣା ଆସିଛି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଠକେଇର ଶିକାର ହେଇଛନ୍ତି ଜ୍ୟୋତିପ୍ରକାଶ ସାହୁ, ଯିଏକି ଜଣେ ଦାନ୍ତ ଡାକ୍ତର ଏବଂ ଯେଉଁ ସମୟରେ କି ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପାଠ ପଢୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଇଣ୍ଟର୍ନସିପ୍ କରିଛନ୍ତି ଏବଂ ତାଙ୍କୁ ଚାକିରି ମିଳିଯାଇଛି, ସେହି ସମୟରେ ଗୋଟେ ଘର ଭଡ଼ା ସେ ଖୋଜୁଥିଲେ। କିନ୍ତୁ ବର୍ତ୍ତମାନ ଦଲାଲ ଏମିତି ଉପରମୁହାଁ ହେଇଛନ୍ତି ଯେ ଯେକୌଣସି ଜିନିଷରେ ଯଦି ଆପଣ କୌଣସି କାହାକୁ ସାହାରା ବା କାହାକୁ ସାହାଯ୍ୟ ମାଗିବେ, ସେଠି ଆପଣ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ ହେବେ ଏବଂ ଦଲାଲ ମାନେ ମାଲାମାଲ ହେବେ। ଯେ ରାସ୍ତା ଉପରେ ଟୁଲେଟ୍ର ଯେଉଁ କାଗଜ ମିଳିଲା, ସେ କାଗଜରେ ସେ ଗୋଟିଏ ଫୋନ୍ କଲ୍ କରିଥିଲେ ଏବଂ ଫୋନ୍ କଲ୍ କରିବା ମାତ୍ରେ ଦଲାଲ ତାଙ୍କୁ କହିଥିଲେ ଯେ ଏଠି ଆପଣଙ୍କୁ ଘର ଭଡ଼ା ମିଳିବ। ସେଥିପାଇଁ ତାଙ୍କୁ ସେ ନେଇକି ନନ୍ଦନ ବିହାରର ଏକ ଘର ମଧ୍ୟ ଦେଖେଇଥିଲେ, ଯେଉଁ ଘର ବାବଦକୁ ସେ ପାଖାପାଖି 2 ମାସର ଆଡଭାନ୍ସ ମଧ୍ୟ ଦେଇଥିଲେ। କିନ୍ତୁ ଟଙ୍କା ଦେବା ପରେ ନା ମାଲିକ ତାଙ୍କ କଥା ଶୁଣୁଛନ୍ତି ନା ଦଲାଲ ତାଙ୍କ କଥା ଶୁଣୁଛନ୍ତି। ତାଙ୍କର ଅଭିଯୋଗ ହେଉଛି ଯେ ଯେତେବେଳେ ଘରଟି ସେ ଦେଖିଲେ, ଘର ମାଲିକ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସେଠାରେ ଦଲାଲ ମଧ୍ୟ ଉପସ୍ଥିତ ରହିଥିଲେ, ଯେଉଁମାନେ ମିଡିଲ ମ୍ୟାନ୍ ହିସାବରେ କାମ କରନ୍ତି। ଉଭୟ ତାଙ୍କଠୁ ଟଙ୍କା ନେଲେ। ଯେଉଁ ସମୟରେ ସେ ଯାଇକି ଦଲାଲକୁ କହୁଛନ୍ତି ଯେ ଘର ମାଲିକ ଘର ଦଉନାହାନ୍ତି, ତ ସେଇ ସମୟରେ ମାଲିକ କହୁଛନ୍ତି ଦଲାଲ ମୋତେ ଟଙ୍କା ଦେଇନି, ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ତ ଗୋଟେ ମିଲି ଭଗତରେ ଏମିତି ଗୋଟେ ଲୁଟପାଟ ହେଇଛି କି ବା ଲୋକଙ୍କଠୁ ଲୁଟୁଛନ୍ତି? କାହିଁକି ନା ଜଣେ ଲୋକ ଯେତେବେଳେ ଭୁବନେଶ୍ୱରରେ ଭଡ଼ା ପାଇଁକି ଆସୁଛନ୍ତି, ସେ ଗୋଟେ ଘର ଖୋଜୁଛନ୍ତି। ଯେଉଁ ସମୟରେ ତାକୁ ଗୋଟେ ଘର ଦେଖାଯାଉଛି, ସେ ଘରଟି ଦେଖିବା ମାତ୍ରେ ଆଡଭାନ୍ସ ଦଉଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ସବୁ ଜିନିଷପତ୍ର ଗାଡ଼ିରେ ଲୋଡ କରିକି ଆଣୁଛନ୍ତି। ଯେତେବେଳେ ଘରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସମୟରେ କହୁଛନ୍ତି ତମେ ଘରେ ରହିପାରିବ ନାହିଁ ଏବଂ ଏଇ ଘରେ ବାବଦକୁ ଟଙ୍କା ତମେ ଦେଇନାହ। ତ ଏଇ ଯୋଉ ଦଲାଲ ବର୍ତ୍ତମାନ ସକ୍ରିୟ ହଉଛନ୍ତି, ଏବଂ ଭୁବନେଶ୍ୱର ଆପଣ ଦେଖିବେ କାନ୍ଥ ବାଡ଼ରେ ସବୁ ଜାଗାରେ ଟୁଲେଟ୍ ମରା ହଉଛି। ସବୁ ଟୁଲେଟ୍ ମାରୁଥିବା ବ୍ୟକ୍ତି ହୁଏତ ଖରାପ ନ ହେଇଥାଇ ପାରନ୍ତି, କିନ୍ତୁ କିଛି ଖଳ ପ୍ରକୃତ ଲୋକ ଏଭଳି ଟୁଲେଟ୍ ମାରିକି ଲୋକଙ୍କୁ ଲୁଟି ନେଉଛନ୍ତି, ଯେଉଁଥିପାଇଁ ପୁରା ଭୁବନେଶ୍ୱର ଏବେ ବଦନାମ ହେବାକୁ ବସିଛି। ତ ଏଇ ଯୋଉ ଦଲାଲ ମାନଙ୍କୁ ଧରିବା ପାଇଁ କି ବର୍ତ୍ତମାନ ପୁଲିସ ଧରପଗଡ଼ ଆରମ୍ଭ କରିଛି କି କରିନି, ତାହା ତ ସ୍ପଷ୍ଟ ହେଇପାରିନି। କିନ୍ତୁ ଏ ନେଇକି ଇନଫୋସିଟି ଥାନାରେ ଗୋଟେ ରିପୋର୍ଟ ମଧ୍ୟ ଦେଇଛନ୍ତି ଉକ୍ତ ବ୍ୟକ୍ତି ଜଣକ ବା ଡାକ୍ତର ଜଣକ। ତ ଏ ପୁଲିସ ଏବେ ଇନଭେଷ୍ଟିଗେସନ ଷ୍ଟାର୍ଟ କରୁଛି ଏବଂ ତଦନ୍ତ କରିବା ଆରମ୍ଭ କରୁଛି। କିନ୍ତୁ ଦଲାଲଙ୍କ ବିରୁଦ୍ଧରେ ନା କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି ନା ଏ ଯୋଉ ଠକେଇ ହୋଇଥିବା ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇଛନ୍ତି। ତ ବିଶେଷ କରିକି ପୂର୍ବରୁ ମଧ୍ୟ ଦେଖାଯାଇଛି ଅନେକ ଯୁବତୀ ଏବଂ ଯୁବକ ଘର ଭଡ଼ା ନାଁରେ ବହୁତ ସମୟରେ ଠକେଇ ହେଇଛନ୍ତି। ଏ ଦଲାଲ ମାନେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଉପରମୁହାଁ ହେଇଛନ୍ତି। ଦଲାଲ ମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ସମସ୍ତ ନଜର ରହିବ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, କ'ଣ ତଦନ୍ତ କରୁଛି ପୋଲିସ ଏବଂ ପ୍ରକୃତରେ ଇଏ କେମିତି ମାନେ ଠକାମି କରୁଛନ୍ତି, ଲୁଟ୍ କରୁଛନ୍ତି, ସେ ସଂକ୍ରାନ୍ତରେ ହୁଏତ ପୁରା ତଥ୍ୟ ଆସିବ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ରାଜଧାନୀରେ ଲୁଟ୍ର ପ୍ରକ୍ରିୟା ଚାଲିଛି।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine ଓ SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।